ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଅଗଷ୍ଟ ମାସ 10 ତାରିଖ, ମଙ୍ଗଳବାର, କର୍କଟ ମାସ 26 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ମାଘ ନକ୍ଷତ୍ର, ଦିବା 9:51 ଗତେ ପୂର୍ବା ଫାଲ୍ଗୁଣୀ ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ପରିଘ ଯୋଗ, ବାଳବକରଣ ସକାଳ 6:34 ଗତେ କୈଳବକରଣ, ମକର ରାଶିର ଘାତବାର, କର୍କଟ ମକର ରାଶିର ଘାତଚନ୍ଦ୍ର, ବୈଧ କଖାରୁ ନ ଖାଇଲେ ଭଲ। ସନ୍ଧ୍ୟା 6:06 ଗତେ ପୋଟଳ ନ ଖାଇଲେ ଭଲ। ଯୋଗିନୀ ଉତ୍ତର ସନ୍ଧ୍ୟା 6:06 ପରେ ଆଗ୍ନେୟ। ଶ୍ରାଦ୍ଧ ତର୍ପଣ ତୃତୀୟାର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଆସନ୍ତୁ ନଜର ପକାଇବା ଆଜି ଦିନର 12ଟି ରାଶିର ରାଶିଫଳ। ମେଷ ରାଶି, ଇଚ୍ଛାଶକ୍ତି କାମ ଥିବା କାରଣରୁ ଆପଣ ଭାବନାତ୍ମକ ଓ ମାନସିକ ଅସୁବିଧାରେ ପଡ଼ିପାରନ୍ତି। ଆଜି ଆପଣଙ୍କ ଘରୁ କୌଣସି ଅଜଣା ଅତିଥି ଆସିପାରନ୍ତି, କିନ୍ତୁ ତାଙ୍କର ଉପସ୍ଥିତି ଆପଣଙ୍କୁ ଆର୍ଥିକ ଲାଭ ପ୍ରଦାନ କରିବ। ପାରିବାରିକ ଲୋକଙ୍କ ସାହାଯ୍ୟ ଆପଣଙ୍କ ଦରକାରକୁ ପୂରା କରିବ। ଆପଣଙ୍କ ସାଥୀ ଆଜି ଆପଣଙ୍କ ପାଇଁ ଦେବଦୂତ ପରି ଲାଗିବ, ଯଦି ଆପଣ ଟିକେ ଭଲ ପାଇବା ଦେବେ। ଆଜି ଦିନଟା ସମୃଦ୍ଧଶାଳୀ କାର୍ଯ୍ୟରେ ଥିବା ଲୋକମାନଙ୍କ ପାଇଁ ସଫଳତାପୂର୍ଣ୍ଣ ରହିବ। ତାଙ୍କୁ ପ୍ରସିଦ୍ଧି ଓ ମାନ୍ୟତା ମିଳିବ, ଯାହା ପାଇଁ ବହୁତ ସମୟରୁ ଅପେକ୍ଷା କରିଥିଲେ। ଆଜିକାଲି ବାହାରକୁ ନିଜ ପାଇଁ ସମୟ ମିଳିବା ବଡ଼ କଷ୍ଟକର ବ୍ୟାପାର ଏ ବିଷୟରେ, କିନ୍ତୁ ଆଜି ଆପଣ ଭାଗ୍ୟଶାଳୀ, ଯେହେତୁ ଆଜି ଆପଣଙ୍କ ପାଇଁ ଆପଣ ବହୁତ ସମୟ ପାଇଁ ପାରିବେ। ବିବାହ ଗୋଟେ ଦୈବିକ ଆଶୀର୍ବାଦ ଓ ଆଜି ଆପଣ ଏହା ଅନୁଭବ କରିବେ। ବୃଷ ରାଶି, କୌଣସି ପ୍ରକାରର ଦ୍ୱନ୍ଦ୍ୱ କିମ୍ବା ବିରୋଧଠୁ ନିଜକୁ ରକ୍ଷା କରନ୍ତୁ, କାରଣ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ଯଦି ଆପଣ ଭଲ ଭାବରେ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅର୍ଥ ଆସିବା ଉପାୟ ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ନିଜର ଆକର୍ଷଣ ଓ ବୁଦ୍ଧିର ପ୍ରୟୋଗ କରିବେ, ତାହେଲେ ଲୋକଙ୍କଠୁ ମନ ଇଚ୍ଛା ବ୍ୟବହାର କରିପାରିବେ ନାହିଁ। ଆପଣ ପ୍ରିୟାଙ୍କ କଡ଼ା ଶବ୍ଦ କାରଣରୁ ଆପଣଙ୍କ ମନ ଖରାପ ହୋଇପାରେ। ଆଜି ଆପଣ ଗୋଟେ ଏମିତି ଯୋଜନା ପୂରଣ କରି ଆରାମରେ ନିଶ୍ୱାସ ନେବେ, ଯାହା ଆପଣ ବହୁତ ଆଗରୁ ଆରମ୍ଭ କରିଥିଲେ। ଯଦି ଆପଣଙ୍କ ପାଖରେ ଅବସ୍ଥାଠୁ ଜୟଲାଭ କରିବା ପାଇଁ ଇଚ୍ଛାଶକ୍ତି ଅଛି, ତାହେଲେ ଆପଣଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ। ଜୀବନସାଥୀ ସହିତ ବାଡ଼ ବିବାଦ ହେବାର ସମ୍ଭାବନା ଅଛି। ମିଥୁନ ରାଶି, ଆପଣ କୌଣସି ପୁରୁଣା ରୋଗଠୁ ମୁକ୍ତି ପାଇପାରିବେ। ଧନ ବିନିଯୋଗ ବହୁତ ସମୟରେ ବହୁତ ଲାଭପ୍ରଦ ହୋଇପାରେ। ଏହା ଆଜି ଆପଣଙ୍କ ବେଶୀ ଅନୁଭବ କରିପାରିବେ, କାରଣ ଆଜି ଆପଣଙ୍କୁ କୌଣସି ପୁରୁଣା ବିନିଯୋଗରୁ ଲାଭ ମିଳିବା। ଯଦି ଆଜି ଆପଣ ନିଜ ପରିଚିତ ଲୋକଙ୍କ ଉପରେ ନିଜର ନିଷ୍ପତ୍ତିରେ ଚାପ ଦେବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଆପଣଙ୍କ ହିତକୁ ହିଁ ବିପଦରେ ପକାଇବେ। ସ୍ଥିତିର ସମାନ ଧାର୍ଯ୍ୟ ରଖିଲେ ହିଁ ଭଲ ପରିଣାମ ଦେଇପାରିବେ। ଆଜି ପ୍ରେମ ସମ୍ବନ୍ଧରେ ସାମାଜିକ ବନ୍ଧନ ଭାଙ୍ଗିବାଠୁ ନିଜକୁ ପରିହାର କରନ୍ତୁ। ନିଜର କାର୍ଯ୍ୟକୁଶଳତା ବଢ଼ାଇବା ପାଇଁ ନୂଆ କୌଶଳର ସାହାଯ୍ୟ ନିଅନ୍ତୁ। ଆପଣଙ୍କ ଦକ୍ଷତା ଓ କାମ କରିବାର ନୂଆ ଢଙ୍ଗ ଆପଣଙ୍କ ପରିଚିତ ଲୋକଙ୍କ ମଧ୍ୟରେ କୌତୂହଳତା ସୃଷ୍ଟି କରିବ। ଆଜି ଅଚାନକ କାମରୁ ଛୁଟି ନେଇ ପରିବାର ସହିତ ସମୟ କାଟିବାକୁ ପସନ୍ଦ କରିବେ। ଆପଣଙ୍କ ଜୀବନସାଥୀଙ୍କ କୌଣସି କାର୍ଯ୍ୟ ଯୋଗୁଁ ଆପଣ ଲଜ୍ଜିତ ଅନୁଭବ କରିପାରିବେ, କିନ୍ତୁ ପରେ ଆପଣଙ୍କୁ ଅନୁଭବ ହେବ କି ଯାହା ହେଲା ଭଲ ହିଁ ହେଲା। କର୍କଟ ରାଶି, ଯେମିତି ସଫଳତା ପାଖେଇ ଆସିବ, ସେମିତି ଉର୍ଜା କମି ଆସିବ। ଆଜି କୌଣସି ଏମିତି କୁଣିଆ ଆପଣଙ୍କ ଘରକୁ ଆସିପାରନ୍ତି, ଯାହାଙ୍କ ଆଗମନରେ ଆସନ୍ତା ମାସରେ ହେବାକୁ ଥିବା ଖର୍ଚ୍ଚ ଏହି ମାସରେ ହୋଇଯିବ। ପାରିବାରିକ ଚାପକୁ ନିଜର ଏକାଗ୍ରତା ଭାଙ୍ଗିବାକୁ ଦୁହନ୍ତୁ ନାହିଁ। ଖରାପ ସମୟ ବେଶୀ ଶିକ୍ଷା ଦିଏ। ଉଦାସ ନ ହୋଇ ନିଜକୁ ହଜେଇ ବସି ସମୟ ନଷ୍ଟ କରିବାଠୁ ଭଲ କି ଜୀବନକୁ ଭଲ ଭାବରେ ଜାଣିବାକୁ ଓ ଶିଖିବାକୁ ଚେଷ୍ଟା କରନ୍ତୁ। ଯାହା ବି କୁହନ୍ତୁ, ଭାବିଚିନ୍ତିକି କୁହନ୍ତୁ, କାରଣ କଡ଼ା ଶବ୍ଦ ଶାନ୍ତିକୁ ନଷ୍ଟ କରି ଆପଣ ଓ ଆପଣଙ୍କ ପ୍ରିୟ ମଧ୍ୟରେ ଦୂରତା ସୃଷ୍ଟି କରିପାରେ। କାର୍ଯ୍ୟରେ ମନ ଲଗାନ୍ତୁ ଓ ନିଜ ଭାବନା ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି ଆପଣଙ୍କ ପାଇଁ ବହି ପଢ଼ି ସମୟ ଅତିବାହିତ କରିବା ସବୁଠାରୁ ବେଶୀ ଉପଯୁକ୍ତ। ବୈବାହିକ ଜୀବନରେ ଜିନିଷ ହାତରୁ ଖସିଲା ପରି ଲାଗୁଛି। ସିଂହ ରାଶି, ଆଜି ବିଶେଷ ଦିନ ଅଛି, କାରଣ ଉତ୍ତମ ସ୍ୱାସ୍ଥ୍ୟ ଆପଣଙ୍କୁ ଲିଚି ଅସାଧାରଣ କାର୍ଯ୍ୟ କରିବାକୁ କ୍ଷମତା ଦେବ। ଅର୍ଥ ଅବସ୍ଥାରେ ବୃଦ୍ଧି କରିବା ପାଇଁ ଚିହ୍ନା ଲୋକଙ୍କଠୁ ନୂଆ ସ୍ରୋତ ମିଳିପାରେ। ବନ୍ଧୁବାନ୍ଧବଙ୍କ ପାଖରୁ ଗୋଟେ ଛୋଟ ଯାତ୍ରା ଆପଣଙ୍କୁ ଦୌଡ଼ାଦୌଡ଼ି ଭରା ଦିନରେ ଆରାମ ଓ ଶାନ୍ତି ଦେବା ପାଇଁ ପ୍ରମାଣିତ ହେବ। ପ୍ରେମ ଆପଣଙ୍କୁ ନିରୁତ୍ସାହିତ କରିବା ନାହିଁ। ନୂଆ ଯୋଜନା ଓ ନିର୍ଣ୍ଣୟ ଯୋଗୁଁ ସହଭାଗୀମାନେ ଉତ୍ସାହଯୁକ୍ତ ଅନୁଭବ କରିବେ। ଆଜି ଘରେ ପାର୍ଟି ଯୋଗୁଁ ଆପଣଙ୍କ ବହୁମୂଲ୍ୟ ସମୟ ନଷ୍ଟ ହୋଇପାରେ। ଆଜି ଆପଣଙ୍କୁ ନିଜର ଜୀବନ ସାଥୀଙ୍କର ସେହି ରୂପ ଦେଖିବାକୁ ମିଳିବ ଯାହା ଆପଣଙ୍କ ପାଇଁ ଭଲ ନୁହେଁ। କନ୍ୟା ରାଶି, ଆଜି ପୁରା ସନ୍ଧ୍ୟା ସାଙ୍ଗମାନଙ୍କ ସାଙ୍ଗରେ ଖୁସିରେ କାଟିବ, କିନ୍ତୁ ଅଧିକ ଖାଇବା ଓ ମଦ ପାନଠୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ଭାଇ କିମ୍ବା ଭଉଣୀଙ୍କ ସହାୟତାରେ ଆପଣଙ୍କ ଧନଲାଭ ହୋଇପାରେ। ପିଲାମାନେ ଆଜି ଆପଣଙ୍କ ଦାତା ଆଚରଣରେ ଲାଭ ଉଠେଇବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ବର୍ଜନ କରନ୍ତୁ। ହଠାତ୍ ହୋଇଥିବା ପ୍ରେମର ଦେଖା ସାକ୍ଷାତ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଅନ୍ୟମାନେ ଆପଣଙ୍କଠୁ ଟିକେ ଅଧିକ ସମୟର ଦାବି କରିପାରନ୍ତି। ତାଙ୍କ ସହିତ କୌଣସି ପ୍ରକାରର କଥା ଦେବା ପୂର୍ବରୁ ଏହା ଦେଖିନେବେ କି ଆପଣଙ୍କ କାର୍ଯ୍ୟ ପ୍ରଭାବିତ ହେଉ ନ ହେଉ ବା ତା ସହିତ କେହି ଆପଣଙ୍କ ଦୟାଶୀଳତା ଓ ଉଦାରତାର ଭୁଲ ଲାଭ ନ ଉଠାନ୍ତୁ। ଆଜି କୌଣସି କାରଣରୁ ଅଫିସରୁ ଶୀଘ୍ର ଘରକୁ ଫେରିପାରନ୍ତି, ତେଣୁ ପରିବାର ସହିତ ପିକନିକ୍ ବା ବାହାରକୁ ବୁଲିଯିବା ପାଇଁ ଯୋଜନା କରିପାରନ୍ତି। ଆପଣଙ୍କ ଜୀବନସାଥୀଙ୍କ ହସରେ ଗୋଟେ ମୁହୂର୍ତ୍ତରେ ହିଁ ଆପଣ ସବୁ ପୀଡ଼ା ହଜେଇ ଦେବାର ଗୁଣ ଅଛି। ତୁଳା ରାଶି, ଆପଣ ଅନୁଭବ କରିବେ କି ଆଖପାଖ ଲୋକ ଅତ୍ୟଧିକ ଦାବି କରିପାରନ୍ତି, କିନ୍ତୁ ଯେତିକି ଆପଣ କି କରିପାରିବେ ତାହାଠୁ ଅଧିକ କରିବାର କଥା ଦିଅନ୍ତୁ ନାହିଁ ଓ କେବଳ ଅନ୍ୟର ଖୁସି ପାଇଁ ନିଜକୁ ଚାପ ଦେଇ ଥକାନ୍ତୁ ନାହିଁ। ହଠାତ୍ ନୂତନ ସ୍ରୋତରୁ ଧନ ମିଳିବ, ଯାହା ଆପଣଙ୍କ ଦିନକୁ ସୁଖମୟ ବନେଇଦେବ। କୌଣସି ନୂତନ ସମ୍ପର୍କ ଲମ୍ବା ସମୟ ଯାଏ ଚାଲିବା ସହିତ ଲାଭକାରୀ ମଧ୍ୟ ରହିବ। ଆଜି ଆପଣ ପ୍ରେମ ଭାବରେ ରହିବେ, ଯାହା କାରଣରୁ ନିଜର ପ୍ରିୟ ସହିତ କିଛି ଭଲ ସମୟ ଭୟାତୀତ କରିବାର ଯୋଜନା କରିପାରନ୍ତି। ଯେଉଁମାନେ କଳା ଓ ରଙ୍ଗମଞ୍ଚଠୁ ଜଡ଼ିତ ଅଛନ୍ତି, ସେଇମାନଙ୍କୁ ନିଜର କୌଶଳ ଦେଖାଇବାର ସୁଯୋଗ ମିଳିବ। ଆଜି କାଲି କାହାରିକୁ ନିଜ ପାଇଁ ସମୟ ମିଳିବ ବଡ଼ କଷ୍ଟକର ବ୍ୟାପାର ଏ ବିଷୟରେ, କିନ୍ତୁ ଆଜି ଆପଣ ଭାଗ୍ୟଶାଳୀ, ଯେହେତୁ ଆଜି ଆପଣଙ୍କ ପାଇଁ ଆପଣ ବହୁତ ସମୟ ପାଇଁ ପାରିବେ। ଆଜି ଦିନରେ ଆପଣ ଓ ଆପଣଙ୍କ ଜୀବନସାଥୀ ଗଭୀର ଆତ୍ମୀୟପୂର୍ଣ୍ଣ କଥା ହୋଇପାରନ୍ତି। ବିଛା ରାଶି, ଲମ୍ବା ଯାତ୍ରା ଦୃଷ୍ଟିରୁ ନିଜର ସ୍ୱାସ୍ଥ୍ୟ ଓ ଉର୍ଜା ସ୍ତରରେ ଯାହା ବୃଦ୍ଧି କରିଛନ୍ତି ତାହା ଅତି ଲାଭକାରୀ ହେବ। ବ୍ୟସ୍ତ କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ଆପଣଙ୍କୁ ଠକ ଅନୁଭବ ହେବ ନାହିଁ। ଆଜି ଶୀଘ୍ର ଟଙ୍କା ରୋଜଗାର କରିବାକୁ ଇଚ୍ଛା ହେବ। ନିଜର କଥା ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଘରର ବୃଦ୍ଧ ଲୋକମାନେ ଦୁଃଖୀ ଅନୁଭବ କରିବେ। ବେକାରିଆ କଥା ହୋଇ ନଷ୍ଟ କରିବାଠୁ ଭଲ ଆପଣ ଶାନ୍ତ ରୁହନ୍ତୁ। ମନେ ରଖନ୍ତୁ କି ବୁଢ଼ୀ ସହିତ କାମ କଲେ ହିଁ ଆମର ଜୀବନକୁ ମାନ୍ୟତା ମିଳିବ। ଆପଣଙ୍କର ସାଥୀର ମନକୁ ଆଜି ଦୁଃଖ ଦିଅନ୍ତୁ ନାହିଁ, ନହେଲେ ପରେ ପଶ୍ଚାତାପ କରିବେ। ଆପଣ ନିଜର କଠୋର ପରିଶ୍ରମ ଓ ଧୈର୍ଯ୍ୟ ଯୋଗୁଁ ସଫଳତା ପ୍ରାପ୍ତ କରିବେ। ଆଜି ଘରେ କେହି ଆପଣଙ୍କ ସହିତ କଥା ହେବା ପାଇଁ ଇଚ୍ଛା ପ୍ରକାଶ କରିବେ, କିନ୍ତୁ ଆପଣଙ୍କ ପାଖରେ ସମୟ ନଥିବାରୁ ଆପଣ ତାଙ୍କ ସହିତ କଥା ହୋଇପାରିବେ ନାହିଁ। ଏହା ତାଙ୍କୁ ଦୁଃଖୀ କରିପାରେ। ଆଜି ଆପଣଙ୍କ ସକାଳ ବିଜୁଳି କାଟିବା କାରଣରୁ ସଂଘର୍ଷପୂର୍ଣ୍ଣ ହୋଇପାରେ, କିନ୍ତୁ ଆପଣଙ୍କ ଜୀବନସାଥୀ ଆପଣଙ୍କ ସାହାଯ୍ୟ କରିବେ। ଧନୁରାଶି, ନର୍ଭସ ବ୍ରେକଡାଉନ୍ ଆପଣଙ୍କ ଭାବିବା ଶକ୍ତି ଓ ଶରୀରର ପ୍ରତିକ୍ରିୟାକୁ ଦୁର୍ବଳ କରିପାରେ। ସକାରାତ୍ମକ ଭାବ ଦ୍ୱାରା ଏହି ସମସ୍ୟାଠୁ ନିଜାତ ପାଆନ୍ତୁ। ଯଦିବା ନିଜ ଅର୍ଜିତ ଧନ କାହାକୁ ଦେବା ପାଇଁ କେବେ ଇଚ୍ଛା ହୁଏ ନାହିଁ, ତଥାପି ଆଜି ଆପଣ କୌଣସି ଦିନ ଦୁଃଖୀକୁ ସାହାଯ୍ୟ କରି ଆନନ୍ଦ ଅନୁଭବ କରିବେ। ପରିବାର ଲୋକଙ୍କ ସହିତ ସାମାଜିକ ଗତିବିଧିରେ ଭାଗ୍ୟ ନେବା କାରଣରୁ ମାନସିକ ଚାପ ପଡ଼ିପାରେ। ଆପଣଙ୍କ ପ୍ରେମୀଙ୍କ ଅନାବଶ୍ୟକ ଅନୁରୋଧକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ନିଜର କାର୍ଯ୍ୟକୁଶଳତା ବଢ଼ାଇବା ପାଇଁ ନୂଆ କୌଶଳ ସାହାଯ୍ୟ ନିଅନ୍ତୁ। ଆପଣଙ୍କ ଦକ୍ଷତା ଓ କାମ କରିବାର ନୂଆ ଢଙ୍ଗ ଆପଣଙ୍କ ପରିଚିତ ଲୋକଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିବ। ଆଜି ଘରେ ପୂଜାପାଠ ଓ ବିଭିନ୍ନ ଶୁଭ କାର୍ଯ୍ୟ ହେବ। ଜୀବନସାଥୀ ସହିତ ଗୋଟେ ଆରାମଦାୟକ ଦିନ କାଟିବେ। ମକର ରାଶି, ଧୈର୍ଯ୍ୟ ରଖନ୍ତୁ, କାରଣ ବୁଢ଼ୀ ଓ ଚେଷ୍ଟା ସଫଳତା ନିହାତି ଦେବ। ଆଜି ଆପଣ ଆପଣଙ୍କ ଧନ ଧାର୍ମିକ କାର୍ଯ୍ୟରେ ଲଗାଇ ପାରନ୍ତି। ଏତଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଆପଣଙ୍କ ମୋହକ ଓ ମନୋହର ପ୍ରକୃତି ଯୋଗୁଁ ନୂଆ ବନ୍ଧୁ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ପ୍ରେମ କରିବା ପାଇଁ ଆଜି ଗୋଟେ ଭଲ ଦିନ ଅଟେ। ଆପଣଙ୍କ କାର୍ଯ୍ୟାଳୟରେ ପରିବେଶରେ ବୃଦ୍ଧି ଓ କାମ କାର୍ଯ୍ୟରେ ସ୍ତରରେ ସୁଧାର ଅନୁଭବ କରିବେ। ଆଜି ଆପଣଙ୍କ ସାନମାନଙ୍କ ସହିତ ହସ ଖୁସିରେ ଦିନ କାଟିବେ। ଆଜି ଆପଣ ନିଜ ବୈବାହିକ ଜୀବନର ସବୁଠୁ ଜଡ଼ିତ ଖରାପ ସ୍ମୃତି ଭୁଲିଯିବେ ଓ ନିଜର ବର୍ତ୍ତମାନ ଉପରେ ଧ୍ୟାନ ଦେବେ। କୁମ୍ଭ ରାଶି, ଆପଣଙ୍କୁ ଅତିଶୀଘ୍ର ନିଜର ଭାବନା ଉପରେ ନିୟନ୍ତ୍ରଣ ରଖିବା ଓ ନିଜଠୁ ସ୍ୱତନ୍ତ୍ର ହେବାକୁ ଆବଶ୍ୟକତା ଅଛି, କାରଣ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ ଓ ଉତ୍ତମ ସ୍ୱାସ୍ଥ୍ୟର ଲାଭ ଉଠାଇବାକୁ ଆପଣଙ୍କୁ ବାଧା ଦେଇପାରେ। ନିଜର ଧନ ସଞ୍ଚୟ କରିବା ପାଇଁ ଆଜି ଆପଣଙ୍କୁ ଆପଣଙ୍କ ପରିବାର ସହିତ କଥା ହୁଅନ୍ତୁ। ସେମାନଙ୍କ ଉପଦେଶ ଆପଣଙ୍କ ଆର୍ଥିକ ସ୍ଥିତି ସୁଧାରିବା ସାହାଯ୍ୟ କରିବ। ଘରେ ଉଲ୍ଲାସର ପରିବର୍ତ୍ତନ ଥିବା ଯାହା ଆପଣଙ୍କ ଚାପକୁ କମ୍ କରିଦେବ। ଆପଣଙ୍କ ଏହାର ପୂର୍ଣ୍ଣ ରୂପେ ସହଭାଗୀ ହୁଅନ୍ତୁ ଓ କେବଳ ମୂର୍ଖ ଦର୍ଶକଙ୍କ ହୋଇ କିଛି ଲାଭ ମିଳିବ ନାହିଁ। ଆଜି ଆପଣ ଅନୁଭବ କରିବେ କି ପ୍ରେମ ଭଗବାନ ସମାନ। ପ୍ରେମ ଅତ୍ୟଧିକ ଧାର୍ମିକ ଓ ଆଧ୍ୟାତ୍ମିକ ଅଟେ। କାମ କରିବା ପାଇଁ ସୁଯୋଗ ପରିଚିତ ମହିଳାଙ୍କ ଆଡ଼ୁ ଆସିପାରେ। ଆବଶ୍ୟକତା ଠାରୁ ଅଧିକ ସମୟ ସାଙ୍ଗମାନଙ୍କ ସହିତ କଟାଇବା ଭଲ ନୁହେଁ। ଏହାଦ୍ୱାରା ଆପଣ ଭବିଷ୍ୟତରେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଗୋଟେ ଉତ୍ତମ ଜୀବନସାଥୀ ସହିତ ଜୀବନ ସତରେ ଅଦ୍ଭୁତ ଲାଗେ ଓ ଆଜି ଆପଣ ଏହି କଥାକୁ ଅନୁଭବ ମଧ୍ୟ କରିବେ। ମୀନ ରାଶି, ଉର୍ଜା ଓ ଉତ୍ସାହ ଆପଣଙ୍କୁ ଘେରି ରଖିବା ଓ ଆପଣଙ୍କ ସମ୍ମାନରେ ଆସୁଥିବା ପ୍ରତି ସୁଯୋଗରେ ପୂର୍ଣ୍ଣ ରୂପରେ ଲାଭ ଉଠାଇ ପାରିବେ। ଆପଣଙ୍କ ପଇସା କେଉଁଠି ଓ କେମିତି ଖର୍ଚ୍ଚ ହେଉଛି ତା ବିଷୟରେ ଆପଣ ଯତ୍ନବାନ ହେବ ଉଚିତ, ନଚେତ ଆଗାମୀ ଦିନମାନଙ୍କରେ ପଶ୍ଚାତାପ କରିବାକୁ ପଡ଼ିପାରେ। ଘର ଭିତରେ ପରିବାର ଲୋକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇପାରେ। ଆପଣଙ୍କୁ ନିଜ ଆଡ଼ୁ ସବୁଠୁ ଭଲ ବ୍ୟବହାର କରିବା ଦରକାର, ନଚେତ ଆପଣଙ୍କ ପ୍ରିୟର ମନ ବହୁତ ଅନିଶ୍ଚିତ ରହିବ। ଆପଣ ନିହାତି ସଫଳ ହେବେ, ଖାଲି ଗୋଟେ ଗୋଟେ କରିକି ମହତ୍ତ୍ୱପୂର୍ଣ୍ଣ ପାଦ ପକାଇବାର ଦରକାର ଅଛି। କେହି ଜଣେ ପୁରୁଣା ଚିହ୍ନା ଲୋକ ଆଜି ଆପଣଙ୍କୁ ସମ୍ପର୍କ କରିପାରନ୍ତି, ଆପଣଙ୍କ ଦିନକୁ ସ୍ମରଣୀୟ କରିପାରନ୍ତି। ଜୀବନର ସାଥୀଙ୍କ କାରଣରୁ ଆପଣଙ୍କୁ ନିଜ ଇଚ୍ଛା ବିରୁଦ୍ଧରେ ବାହାରକୁ ଯିବାକୁ ପଡ଼ିପାରେ, ଯାହା ପରେ ଆପଣଙ୍କ ବିରକ୍ତ ହେବାର କାରଣ ହୋଇପାରେ।